ଗଞ୍ଜାମ ଜିଲ୍ଲା ର ପ୍ରସିଦ୍ଧ ମା ତାରା ତାରିଣୀ ଶକ୍ତି ପିଠ ପରିଦର୍ଶନ। ଆଜି ଗଞ୍ଜାମ ଜିଲ୍ଲା ର ପ୍ରସିଦ୍ଧ ମା ତାରା ତାରିଣୀ ଶକ୍ତି ପିଠ ପରିଦର୍ଶନ କରାଯାଇଛି। ଭାରତ ତଥା ଓଡ଼ିଶାର ମା ଆଦିଶକ୍ତିଙ୍କ 51 ଶକ୍ତିପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ। ପ୍ରଭୁ ଶିବଙ୍କ କଥା ନ ଶୁଣି ମା ସତୀ ତାଙ୍କ ବାପ କରୁଥିବା ଯଜ୍ଞରେ ଯୋଗ ଦେବାକୁ ବାପଘରକୁ ବିନା ନିମନ୍ତ୍ରଣରେ ଆସିଥିଲେ। କିନ୍ତୁ ବାପଘରେ ଅପମାନ ପାଇ ଯଜ୍ଞରେ ନିଜକୁ ସମର୍ପିତ କରିଥିଲେ। ଏହି କଥା ପ୍ରଭୁ ଶିବ ଜାଣିପାରି ରାଗରେ ଆସି ମା ସତୀଙ୍କ ଶବକୁ ଯଜ୍ଞରୁ ଆଣି କାନ୍ଧରେ ରଖି ତାଣ୍ଡବ କରିବାକୁ ଲାଗିଲେ। ଏହି ବିପତ୍ତି ଦେଖି ଦେବଦେବ ଗଣ ମହାବିଷ୍ଣୁଙ୍କ ପାଖରେ ପହଞ୍ଚି ଏହାର ସମାଧାନ କରିବାକୁ ଅନୁରୋଧ କଲେ। ସମସ୍ତ ବିଷୟରେ ଜାଣିସାରିବା ପରେ ପ୍ରଭୁ ସୁଦର୍ଶନ ଚକ୍ର ପଠାଇ ମା ସତୀଙ୍କ ଶବକୁ 51 ଖଣ୍ଡ କରି ଭାରତର ବିଭିନ୍ନ ସ୍ଥାନରେ ପକାଇଲେ। ମାଙ୍କ ସ୍ତନଯୁଗଳ ଏହି ପୀଠରେ ପଡ଼ିଥିବାରୁ ମା ତାରା ଓ ତାରିଣୀ ନାମରେ ପୂଜା ପାଇଲେ। ପୂଜକ ଧ୍ରୁବବାବୁ ଜନାର୍ଦ୍ଦନ ରଣା ମାଙ୍କ ବିଷୟରେ ବିସ୍ତୃତ ବିବରଣୀ ପ୍ରକାଶ କରିଥିଲେ। ମନ୍ଦିର ପରିସରରେ ଏକ ସୂର୍ଯ୍ୟ ମନ୍ଦିର ଓ ପ୍ରଭୁ ଗଣେଶ ମନ୍ଦିର ମଧ୍ୟ ଦର୍ଶନ ସମସ୍ତେ କରିପାରିବେ। ମାଙ୍କ ମନ୍ଦିର ପ୍ରସାଦ ମଧ୍ୟ ଆପଣ ପାଇପାରିବେ। ପ୍ରସାଦ ସେବନ ମଧ୍ୟ ସମସ୍ତେ କରିଥିଲେ। ବେଶୀ ଲୋକମାନେ ଆସିବାର ଥିଲେ ଏହି ପୂଜକଙ୍କ ଫୋନ୍ ନମ୍ବର 9556277603ରେ ଆଗରୁ ଖବର ଦେଲେ ସ୍ୱତନ୍ତ୍ର ପୂଜା ଓ ପ୍ରସାଦର ବ୍ୟବସ୍ଥା ହୋଇପାରିବ। ବିଗତ ଦିନ ଅପେକ୍ଷା ବର୍ତ୍ତମାନର ଅବସ୍ଥା ବହୁତ ଭଲ। ମନ୍ଦିର ଆରମ୍ଭରୁ 30 ଟଙ୍କା ଜଣକୁ ଟିକେଟ୍ ଯିବା ଆସିବା ପଡ଼ିବ। ବସ୍ରେ ଗଲାବେଳେ ପାହାଡ଼ର ସୌନ୍ଦର୍ଯ୍ୟ ଅତି ସୁନ୍ଦର। ମାଙ୍କ ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ଓ ଦେଖିବାକୁ ଆକର୍ଷଣୀୟ। ମାଙ୍କୁ ଦର୍ଶନ ସହିତ ଏହି ଜାଗାର ପରିଦର୍ଶନ ସ୍ମରଣୀୟ ଅଟେ। ଏଠାରେ ବାହାଘର ଓ ଅନ୍ୟାନ୍ୟ ମାଙ୍ଗଳିକ ଓ ସାମାଜିକ ଏକତା ନିମନ୍ତେ ଆଦିଶକ୍ତି ଭବନ କରାଯାଇଛି। ଏହାର ଫୋନ୍ ନମ୍ବରରେ ଆଗରୁ ଯୋଗାଯୋଗ କରି ବୁକ୍ କରିପାରିବେ। ମା ତାରାତାରିଣୀ ମନ୍ଦିର ପରିଦର୍ଶନରେ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଡକ୍ଟର ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଇଣ୍ଡିଆ।
ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ଉଦ୍ଦେଶ୍ୟ ସାରା ଭାରତ, ସାରା ଓଡ଼ିଶାରେ ଯେତେ ମାଆଙ୍କ ମନ୍ଦିର ଅଛି, ପ୍ଲସ୍ ଗାଁରେ ପୂର୍ବ ଦିନରୁ ଯେଉଁ ଗ୍ରାମ ଦେବତୀ ଥିଲେ ତାଙ୍କୁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା। ବିଗତ ଦିନରେ ଯେତେ ମନ୍ଦିର ନଥିଲା, ଗାଁରେ ସମସ୍ତେ ଗାଁ ଗ୍ରାମ ଦେବତୀଙ୍କୁ ପୂଜା କରି ସବୁ କାର୍ଯ୍ୟକ୍ରମ କରୁଥିଲେ। ଶିବଙ୍କ କଥା ନ ମାନି ସତୀ ତାଙ୍କ ବାପାଙ୍କ ଯଜ୍ଞକୁ ଗଲେ। ସେଠି ବ୍ୟବହାର ତାଙ୍କ ପରିବାର ତାଙ୍କ ପ୍ରତି କରିବାରୁ ସିଏ ନିଆଁକୁ ଝାଞ୍ଚ ଦେଲେ। ଶିବ ଯେତେବେଳେ ଜାଣିଲେ, ରାଗିକି ଆସିଲେ। ସେ ସତୀକି ଧରିକିରି ତାଣ୍ଡବ ନୃତ୍ୟ କଲେ। ସମସ୍ତେ ଦେବତା ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ ଯେ ଏଇଟା ଶିବ ତାଣ୍ଡବଙ୍କୁ କେମିତି ଆପଣ ରୋକନ୍ତୁ। ସେ ସେଇଠୁ ସୁଦର୍ଶନ ଚକ୍ର ପଠେଇକିରି ଭାରତର 51ଟା ଜାଗାରେ ତାଙ୍କ ଅଂଶକୁ, ମା ସତୀଙ୍କର ଅଂଶକୁ ଫିଙ୍ଗିଦେଲେ। ଚାରିଆଡ଼େ ଯାଇ ପଡ଼ିଲା। ସବୁଠୁ ପ୍ରସିଦ୍ଧ ପୀଠ ହେଉଛି କାମାକ୍ଷୀ। ଏଠି ତାରା ତାରିଣୀ, ବିରଜା ଅଛନ୍ତି ଯାଜପୁରରେ, ମା ବିମଳା ଅଛନ୍ତି ପୁରୀରେ। ତେଣୁ ଏଠି ମାଆଙ୍କର ସ୍ତନ ଯୁଗଳ ପଡ଼ିଥିଲା। ତେଣୁ ଇଏ ଗୋଟେ ଅନ୍ୟତମ ଶକ୍ତିପୀଠ। ଆଜି ଦର୍ଶନ ଭଲ ହେଲା। ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ତାଙ୍କ କୃପା ଲାଭ କରନ୍ତୁ।
ପୂଜକ ତାରାତାରିଣୀ ଅଙ୍ଗଲାଗି ସେବାୟତ ଜନାର୍ଦ୍ଦନ ରଣା। ଏ ମାଆଙ୍କର ଶକ୍ତିପୀଠ ଏଠି ପଡ଼ିଛି।
କେଉଁ ମସିହାରୁ?
ଏଇଟା ସତ୍ୟଯୁଗର ମନ୍ଦିର। ଏବେ ସବୁ ଛୋଟ ମନ୍ଦିର ଥିଲା ମାଆଙ୍କର। ଏଇଟା ଆଦିଶକ୍ତି ପୀଠ। ଛୋଟ ମନ୍ଦିର ଥିଲା ମାଆଙ୍କର। ବର୍ତ୍ତମାନ 20 ବର୍ଷ ତଳୁ ପ୍ରଶାସନ ତତ୍ତ୍ୱାବଧାନରେ ଗୋଟେ କନଷ୍ଟ୍ରକ୍ସନ୍ ନୂଆରେ ହେଉଛି। କିନ୍ତୁ ଆର ଇତିହାସ ପୁରା ପୁରୁଣା। କିମ୍ବଦନ୍ତୀ ଅନୁସାରେ ସତୀଦେବୀଙ୍କର ସ୍ତନଭାଗ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।